ସଦାପ୍ରଭୁ ଅଲେଖ ଠାକୁରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଏତେ ସୁଲଭ ଦୁର୍ଲଭ ଜନ୍ମ ଦେଇଛନ୍ତି ଆମମାନଙ୍କୁ। ଏହିପରି ଜନ୍ମ ତ ଆଉ ପାଇବା ସମ୍ଭବ ଆଉ ସମ୍ଭବ ନୁହଁ। It is possible or not possible. ପୂର୍ବରୁ ଆମର ସାଧୁ ସନ୍ଥମାନେ ଆମକୁ ଆପଣ ପ୍ରକାର ଅନେକ ପ୍ରକାର ମାର୍ଗୀକରଣ ବାଣୀ ଦେଇଯାଇଛନ୍ତି। ଆଜି ଏମିତି ଗୋଟେ ପୁଣ୍ୟବଳ ତିଥି, ପୁଣ୍ୟବଳ ରାତ୍ର। ଲୋକ ରାତ୍ରରେ ଶୟନ କରିଥାନ୍ତି, କିନ୍ତୁ ଆଜିର ରାତ୍ର ଏମିତି ରାତ୍ର, ଏହି ରାତ୍ରରେ ଆଜି କେବଳ ପବିତ୍ର ପିତାଙ୍କର ବାକ୍ୟକୁ ଆମେ ଜୀବନଚର୍ଯ୍ୟାରେ ଉପଲବ୍ଧି କରିବା ପାଇଁ ପ୍ରୟାସ କରୁଅଛୁ। ମୋର ମା ମାନେ ଆଉ ବାପା ମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ସତ୍ ମହୋଦୟ ମାନେ କହି ଚାଲିଲେ, ଶ୍ରବଣ କରୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଲର୍ଡ ଆମକୁ ଯୋଉ ଜନ୍ମ ଦେଇଛନ୍ତି, ମଣିଷର ପ୍ରତ୍ୟେକ ଅର୍ଗାନ୍ସକୁ ଈଶ୍ୱରଙ୍କ ଚରଣାରବିନ୍ଦରେ ସମର୍ପିତ କରିବା ପାଇଁ। ଆପଣ ନିଶ୍ଚିନ୍ତ ଲକ୍ଷ୍ମୀ ପୁରାଣ ଅଧ୍ୟୟନ କରିଥିବେ। ଲକ୍ଷ୍ମୀ ପୁରାଣର କଥିତ ଅନୁଯାୟୀ ମହାଲକ୍ଷ୍ମୀ ଯେତେବେଳେ ମା ମାନଙ୍କୁ ତାଙ୍କର ବ୍ରତ ଶିକ୍ଷା କରିବା ପାଇଁ ଯାଇଥିଲେ, ଯେଉଁମାନେ ପୁଞ୍ଜିପତି ଥିଲେ, ଯେଉଁମାନେ କି ଧନବାନ ଥିଲେ, ତାଙ୍କ ପାଖକୁ ଯାଇଥିଲେ ଏବଂ କିପରି ବ୍ରତ କରାଯାଏ ବା ଲକ୍ଷ୍ମୀ ପୂଜା କିପରି କରାଯାଏ ତା ପଦ୍ଧତି ବତାଇଥିଲେ। ସମସ୍ତେ ଶୁଣିଲେ ଯେ ଗୁରୁବାର ବ୍ରତ କିପରି କରାଯିବ, ଆଉ ସେ ବ୍ରତ କରିବା ଦ୍ୱାରା ଧନଧାନ୍ୟ ପରିପୂର୍ଣ୍ଣ ହେବ, ଧନ ସମ୍ପତ୍ତି ପ୍ରାପ୍ୟ ହେବ, ସୁଖ ଶାନ୍ତି ପ୍ରାପ୍ୟ ହେବ। ବହୁ ସୁନ୍ଦର ଭାଷାରେ ଲକ୍ଷ୍ମୀ ପୁରାଣ ବର୍ଣ୍ଣିତ କରାଯାଇଅଛି। କିନ୍ତୁ ସଜ୍ଜନ ମହୋଦୟ, ମୁଁ ଏହା କହିବା ପୂର୍ବରୁ, ପଙ୍କ୍ତି ଆରମ୍ଭ କରିବା ପୂର୍ବରୁ କାହିଁକି ଏ କଥା କହୁଛି, ଆପଣ ଭଲ କରି ଶ୍ରବଣ କରିନିଅନ୍ତୁ। କାହିଁକି practical is the greater than the theoretical. Practical ସବୁଠାରୁ ମହତ୍ୱପୂର୍ଣ୍ଣ ଚିଜ। କରିବା ଅପେକ୍ଷା ଯଦି ମଣିଷ ଯଦି କହିବା ଅପେକ୍ଷା ଯଦି ମଣିଷ କରିବ, ସେ ଜୀବନଚର୍ଯ୍ୟା ସଫଳତା ହେଇଥାଏ। ତେଣୁ ମହାପୁରୁଷ କହିଲେ, you can depend upon to the Lord, you can depend the believing of the blind belief, you can depend upon to the unbelievable achievable activity, you must only the believing of really duty of activity. ବାସ୍ତବ କର୍ମକୁ ଜୀବନଚର୍ଯ୍ୟାରେ ବ୍ୟବହାର କରିବା ନିମନ୍ତେ ମହାପୁରୁଷମାନେ ଆଜ୍ଞା ଦେଇଗଲେ। ବେଦଶାସ୍ତ୍ର ମଧ୍ୟ ମଣିଷ ଜୀବନଚର୍ଯ୍ୟାକୁ ସୁକର୍ମରେ ବିନିଯୋଗ କରିବା ପାଇଁ ବାର୍ତ୍ତା ଦେଇଛନ୍ତି। ଏଇ ଦୁର୍ଲଭ ଜନ୍ମ କେବଳ ସୁକର୍ମ ସିଦ୍ଧାନ୍ତ ଦ୍ୱାରା ସମ୍ଭବ, ଆଉ ସୁକର୍ମ ସିଦ୍ଧାନ୍ତ ଦ୍ୱାରା ହିଁ ମଣିଷ ଜନ୍ମକୁ ସଫଳତା କରିପାରିବେ। ଧର୍ମାର୍ଥ କାମ ମୋକ୍ଷ ଯସ୍ୟ କୋପି ନ ବିଦ୍ୟତେ। ଧର୍ମାର୍ଥ କାମ ମୋକ୍ଷ ଯସ୍ୟ କୋପି ନ ବିଦ୍ୟତେ, ଅଜାଗଣସ୍ଥନ ଚୈବ ଜନ୍ମ କର୍ମ ନିର୍ମାର୍ଥକା। ଧର୍ମାର୍ଥ କାମ ମୋକ୍ଷକୁ ଚତୁର୍ବର୍ଗ ଫଳ କୁହାଯାଏ। ଏଇ ଚତୁର୍ବର୍ଗ ଫଳ ପାଇବାର ପ୍ରତ୍ୟେକ ମଣିଷ ମଧ୍ୟରେ ନିତ୍ୟାନ୍ତ ରହିବା ଆବଶ୍ୟକତା। ଆଜି ସେଇ ଚତୁର୍ବର୍ଗ ଫଳ ପାଇବା ନିମନ୍ତେ ଯେତେବେଳେ ମହାଲକ୍ଷ୍ମୀ ଗାଇଡଲାଇନ ଦେଲେ ଲକ୍ଷ୍ମୀ ପୂଜା ନିମନ୍ତେ, ସେଇ ସମୟରେ ଚାଣ୍ଡାଳୀ ନାମକ ଜଣେ ବ୍ୟକ୍ତିତ୍ୱ, ଜଣେ ଉତ୍ତମ ମା, ଯିଏକି ଲୁଚି କରି ସେ ଶ୍ରବଣ କରୁଥିଲେ, ସେ ବାଣୀକୁ ଶୁଣୁଥିଲେ। ଯେହେତୁ ସେଇ ସମୟରେ ଲକ୍ଷ୍ମୀ ମଧ୍ୟ ଡାଇରେକ୍ଟ ଯାଇକରି ଚାଣ୍ଡାଳୀକୁ ଜ୍ଞାନ ଦେବାର ତାଙ୍କ ପାଖରେ ସେମିତି ଶକ୍ତିତ୍ୱ ନଥିଲା। ଏଇ ମଣିଷ ସମାଜରେ ଏମିତି ସମାଜ, ଏଇ ମଣିଷ ସମାଜରେ ମଣିଷକୁ ମଣିଷ ଘୃଣା କରିଥାଏ। ଏଇ ମଣିଷ ସମାଜରେ ଏମିତି ଗୋଟେ ସମାଜ ସଦାବେଳେ ଚାଲି ଆସିଛି, କଳା ଗୋରା ମଧ୍ୟରେ ଦ୍ୱନ୍ଦ୍ୱ, ଗରିବ ଏବଂ ଧନୀ ମଧ୍ୟରେ ଉଚ୍ଚ ନୀଚର ଭେଦଭାବ।
ଜାତିର କଥାରେ ଭେଦଭାବ ଏବଂ ଧର୍ମ ନାମ ଅନ୍ଧତ୍ୱ ଭାବର ପରିପ୍ରତାପ। ମଣିଷର ଚରିତାର୍ଥକୁ ଜାଣିବା ପାଇଁ ମଣିଷ ପ୍ରକାଶ କରିପାରିନଥାଏ ବାସ୍ତବତା କଥା। ତେଣୁ ବାସ୍ତବତାକୁ ଜାଣିବା ପ୍ରତ୍ୟେକ ମଣିଷର ଧର୍ମ। ତେଣୁ according to sage said that reality is very important for human being, may be reached the aim of humanity. ମାନବୀୟତା ପହଞ୍ଚିବା ପାଇଁ ମଣିଷର ଶ୍ରେଷ୍ଠତା ବାସ୍ତବିକ ଜ୍ଞାନ ହେଉଛି ମାନବତା। ଆଉ ମାନବତା ଯଦି ତା ହୃଦୟରେ ଜାଗ୍ରତ ହେଇପାରି ନାହିଁ, ସେ କେବେ ମଧ୍ୟ ଜୀବନଚର୍ଯ୍ୟରେ ମଣିଷ ବନିପାରୁନ। କେବଳ ମଣିଷ ହିଁ ଜନ୍ମ ହେଇଛି ସତ, କିନ୍ତୁ ଉତ୍ତମ ମଣିଷ ବନିପାରିବ ନାହିଁ। ତେଣୁ ଉତ୍ତମ ମଣିଷ ବନିବାକୁ ହେଲେ ଆପଣ କଣ ଦରକାର? ତଦବିଧಂ ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦୀକ୍ଷନ୍ତେ ଜ୍ଞାନିନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତେଣୁ ତତ୍ତ୍ୱଦର୍ଶୀ ଗୁରୁଙ୍କର ଆବଶ୍ୟକତା ଅଛି। ତ ମା ଭଉଣୀମାନେ କଣ କଲେ? ଗୁରୁବାର ଦିନରେ ତତ୍ତ୍ୱଦର୍ଶୀ ଗୁରୁ ରୂପେ ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ମା ମହାଲକ୍ଷ୍ମୀ ଜ୍ଞାନ ଶିଖିଲେ। ମା କହିଲେ, ଗୁରୁବାର ଆସିବ, ସ୍ନାନ ବିଧି ପୂର୍ବକ ବ୍ରହ୍ମ ମୁହୂର୍ତ୍ତରେ ମୋ ପୂଜା ଯଦି ଭକ୍ତିପୂତରେ କରିବ, ତେବେ ଜୀବନ ଧନ୍ୟ ହେବ। କିନ୍ତୁ ବାସ୍ତବରେ ଯେତେବେଳେ ଲକ୍ଷ୍ମୀ ପୂଜା ସମୟରେ ମା ଭ୍ରମଣ କରିଛନ୍ତି, ଏହି ସମୟରେ ଦେଖିଲେ ଯେଉଁମାନେ ମହାଜନ ଲୋକ, ଧନପୁଞ୍ଜିପତି ଲୋକ, ମା ପହେଲା ତାଙ୍କ ଘର ଦ୍ୱାର କଲେ। କିନ୍ତୁ କୋଉ ମା କେମିତି ଶୋଇছে ତାର ଜଣା ନାହିଁ। ସେ ମାଙ୍କର କଥାକୁ ପାଳନ କରିବ କଣ ଦୂରର କଥା। ଏହି ସମୟରେ ଦୂରରୁ ଯେ ବ୍ୟକ୍ତି ଶୁଣିଥିଲେ, ସେ ହଉଛି ଚାଣ୍ଡାଳୁଣୀ। ଚାଣ୍ଡାଳୁଣୀ କଣ କରିଥିଲେ? ଘର ଦ୍ୱାରକୁ ଶୁଦ୍ଧ ପବିତ୍ରତା ଭାବରେ ପୋଛି ସୁଗନ୍ଧିତ ଭାବରେ ଘର ଦ୍ୱାରକୁ ଏମିତି ସଜାଇଥିଲେ ଯେ ମା ମହାଲକ୍ଷ୍ମୀଙ୍କର ମନ ବାରମ୍ବାର ଛନଛନ ହେଲା। ଏତେ ଦ୍ୱାର ବୁଲିବା ସତ୍ତ୍ୱେ ମଧ୍ୟ କୌଣସି ପାଖରେ ମୁଁ ଉତ୍ତମ ଚିଜ ପାଇପାରିଲି ନାହିଁ ବା ମୋତେ ଯେ ପୂଜା କରୁଛନ୍ତି ତାର ଆସନ ମୁଁ ପ୍ରାପ୍ତ ହେଇପାରିଲି ନାହିଁ। ତେବେ ଦୂରରୁ ଏପରି ବାସନା ଆସୁଛି କେମିତି? ଏମିତି ଆଲୋକିତର ପରିପ୍ରକାଶ ଘଟୁଛି କେମିତି? ବାର ବାର ମୋର ହାର୍ଟ ବିଟ୍ ଡାକୁଛି କଣ ପାଇଁ? କିଏ ମୋତେ ଆହ୍ୱାନିତ କରୁଛି? ସେ ବ୍ୟକ୍ତିତ୍ୱ କିଏ? ବାରମ୍ବାର ଆଲୋକିତ ପ୍ରଶ୍ନ କଲା। Ask having the many questions in the heart of Lakshmi. ଲକ୍ଷ୍ମୀଙ୍କର ମନରେ ବାରମ୍ବାର ପ୍ରଶ୍ନ ଉଠିଲା। ଶେଷାନ୍ତରେ ମା ଗଦଗଦ ସହି ପ୍ରସନ୍ନ ହେଇଛନ୍ତି ଚାଣ୍ଡାଳୁଣୀ ପାଖରେ। ଚାଣ୍ଡାଳୁଣୀ ତିନୋଟି ଆକୃତି କରିଥିଲେ। ମା ମାନେ, ମୁଁ ଆପଣଙ୍କର ମା ବୋଲି କାହିଁକି ଜାଣିଛନ୍ତି? ଆପଣ କୂଳରୁ ଯୋଉ ପୁଅ ଜନ୍ମ ହୋଇଛି, କେବଳ ଆପଣ ଜଣେ ବି ଡାକିଥାଏ ମା ବୋଲିକି, କି ଝିଅ ବି ଡାକିପାରିବ। କିନ୍ତୁ ସାଧୁ ସନ୍ଥ ସମସ୍ତ ମାଙ୍କୁ ମାତୃ ସମ ଦେଖିଥାନ୍ତି। ଭଉଣୀଙ୍କୁ ଯେତେ ଭଉଣୀର ଆଉ ଯେତେ ପ୍ରକାର ଅବତାର ମା ମାନଙ୍କର ଅଛି। ତେଣୁ ମା ହଉଛି ସକଳ ଶକ୍ତିର ଆଧାର, ଯିଏକି ଗୋଟିଏ ବିନ୍ଦୁରୁ ସିନ୍ଦୁର ପରିଣତ କରିଥାଏ ଆଉ ଆମକୁ ଏପରି ଆକାର ଦେଇଥାଏ। ଯିଏକି ବ୍ରହ୍ମା ପରି ଲୋକକୁ, ଯିଏକି ରାମ ପରି ଲୋକକୁ, ଯିଏକି କୃଷ୍ଣ ପରି ଲୋକକୁ ଜନ୍ମ କରିଦେଇଛି, କିଏ ଜାଣିଛ? ମା। ଭୁଲି ଯାଅ ପଛେ ସବୁଙ୍କୁ, ନ ଭୁଲ ପିତା ମାତାଙ୍କୁ, କେତେ ଯେ କଷ୍ଟ ସହିରେ ଜନ୍ମ ଦେଇଛନ୍ତି ଆମକୁ। ଭୁଲି ଯାଅ ପଛେ ସବୁଙ୍କୁ, ନ ଭୁଲ ପିତା ମାତାଙ୍କୁ, କେତେ ଯେ କଷ୍ଟ ସହିରେ ଜନ୍ମ ଦେଇଛନ୍ତି ଆମକୁ।
ଜୀବନଚର୍ଯ୍ୟାକୁ ଉତ୍ସର୍ଗ ଏବଂ ଶୀର୍ଷୋନ୍ନତ କରିବାର ପ୍ରାଧାନ୍ୟ ଦେଇଅଛି। କେବଳ ଆପଣ କରପତ୍ର ଯୋଡ଼ୁଛନ୍ତି, ନମସ୍କାର କରୁଛନ୍ତି, ଆପଣ ଭଗବାନ ଆପଣଙ୍କ ବନ୍ଧୁ ନୁହଁ, ସଖା ନୁହଁ, ସଦର ନୁହଁ। ସେ ବନ୍ଧୁ ମଧ୍ୟ, ସେ ସଖା ମଧ୍ୟ, ସଦର ମଧ୍ୟ। କିନ୍ତୁ ତାଙ୍କ ପାଖରେ କଣ ହେବା ଦରକାର? I am zero, so reduce yourself to zero. ମୁଁ ହଉଛି ଶୂନ୍ୟ, ତେଣୁ ନିଜକୁ ଶୂନ୍ୟ କର। କୁରୁସଭା ତଳରେ ଯେତେବେଳେ ଦ୍ରୌପଦୀ ବାରମ୍ବାର କରପତ୍ର ଯୋଡ଼ିଥିଲା, ଆପଣମାନେ ଆପଣଙ୍କର ବନ୍ଧୁ ସେମିତି କଣ କରନ୍ତି? ଆଜ୍ଞା ନମସ୍କାର, ସମସ୍ତଙ୍କୁ ଆଜ୍ଞା ନମସ୍କାର। ଏଇ ନମସ୍କାର ଅର୍ଥ ମୋ ପାଖରେ କିଛି ଅଛି, ମନେ ରଖନ୍ତୁ। କିନ୍ତୁ ପ୍ରଭୁ କହୁଛନ୍ତି, ଶୂନ୍ୟ ପ୍ରଭୁ କହୁଛନ୍ତି, ମୁଁ ଶୂନ୍ୟ, ତେଣୁ ନିଜକୁ ଶୂନ୍ୟ କର। ଏଇ ଦୃଷ୍ଟିକୋଣରେ ମହିମା ସନ୍ନ୍ୟାସୀ ମାନେ, ଭକ୍ତବୃନ୍ଦ ମାନେ କଣ କରନ୍ତି? ହସ୍ତ ପ୍ରସାରଣ କରିଥାନ୍ତି। ଯେତେବେଳେ ଦ୍ରୌପଦୀ ବାରମ୍ବାର ଜଣାଇଥିଲା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ନକୁଳ, ସହଦେବ ସମସ୍ତଙ୍କୁ ଯେ ମତେ ଦୁଶାସନ କବଳରୁ ରକ୍ଷା କର, ଉଗ୍ନ ଉଲଗ୍ନ କରୁଅଛି ଦୁଶାସନ, କେହି ମଧ୍ୟ ରକ୍ଷା କରିନଥିଲେ। କିପରି କରିଥିଲେ ଜାଣିଛନ୍ତି? ଏହିପରି ବସ୍ତ୍ରକୁ ଧରି ରକ୍ଷା କର, କାଲି ମତେ ଦୁଶାସନ ଉଲଗ୍ନ କରିଦେବ। ଏଇ କରପତ୍ର କାମ ଦେଇନଥିଲା, କେହି ମଧ୍ୟ ରକ୍ଷା କରିନଥିଲେ। ସ୍ୱୟଂ ଚକ୍ରଧାରୀ କୃଷ୍ଣ ମଧ୍ୟ ସେ ପାରିଥିଲେ, ସେ ମଧ୍ୟ ରକ୍ଷା କରିଥିଲେ। ସେ ଯେତେବେଳେ ପର୍ଯ୍ୟନ୍ତ ଦ୍ରୌପଦୀ ନିଜକୁ ସମ୍ପୂର୍ଣ୍ଣ ଶୂନ୍ୟ କରିନଥିଲେ। କୁରୁସଭା ତଳେ ପୁଣି ଦ୍ରୌପଦୀର ଜଣା, କୁରୁସଭା ତଳେ ପୁଣି ଦ୍ରୌପଦୀର ଜଣା, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କର ପାରଣ। ଆହେ ନୀଳ ଶୈଳ ମନ ମତ ବାରଣ, ମହାରଥ ନଳିନୀ ବନକୁ କର ତଳଣ। ବୋଲ ଭରତ ଗୁରୁ ବ୍ରହ୍ମ ମହିମା। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଏପଟରେ ଆପଣ ପଙ୍କ୍ତିକୁ ଆଣିକି ଚାଣ୍ଡାଳୀ ପାଖରେ ଦ୍ରୌପଦୀ ପହଞ୍ଚିଛି। ଏହାର ଉଦ୍ଦେଶ୍ୟ କଣ ଜାଣିଛନ୍ତି ବାପା ମା ମାନେ? ବଡ଼ ଧ୍ୟାନ ଦିଅନ୍ତୁ। ଯେହେତୁ ଏତେବେଳେ ପର୍ଯ୍ୟନ୍ତ ଅଲେଖ ନାମ ଉଚ୍ଚାରଣ କରାଯାଉଛନ୍ତି, କୌଣସି ବାପା ମା ମାନେ ଆପଣ ହସ୍ତକୁ ଟେକି ଗୁରୁଦ୍ୱାର ଡାକୁନାହାନ୍ତି। ମହିମା ଧର୍ମ ସହିତ ଗୁରୁ ମହିମା ଅଲେଖ କରି ଡକାଯାଇଥାଏ। ଏହା କରିବା ଦ୍ୱାରା ପ୍ରଥମେ ଆପଣଙ୍କ ଶରୀରର ଅର୍ଗାନ ଖେଳିବ। ଯେତେ ହାତଟି ପଡ଼ି ରହୁଛି ସଦା ସର୍ବଦା, ଏଇପରି ହାତକୁ ଟେକି ଦେଲା ପହିଲା ଆପଣଙ୍କର ବ୍ଲଡ ସାର୍କୁଲେସନ ହେବ। Blood circulate from your body head to foot.